ପାଳନ। କୁଆଁରମୁଣ୍ଡା ବନାଞ୍ଚଳ ପକ୍ଷରୁ ବନ ମହୋତ୍ସବ ଆୟୋଜିତ। କୁମଝରିଆ ଉଚ୍ଚ ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ। ରାଉରକେଲା ବନଖଣ୍ଡ ପକ୍ଷରୁ ସବୁଜ ରାଉରକେଲା ଅଭିଯାନ ଆରମ୍ଭ। ରେଳବାଇ ସୁରକ୍ଷା ପୋଲିସ ପକ୍ଷରୁ ମୋଟର ସାଇକେଲ ରାଲି। ବନ୍ଧମୁଣ୍ଡା ରାସ୍ତାର କୁକୁଡ଼ା ଗେଟ୍ ନିକଟରେ ପିକଅପ୍ ଭ୍ୟାନ୍ ଓଲଟି 13 ଆହତ। ଢେଙ୍କାନାଳର ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଜଗନ୍ନାଥ ମନ୍ଦିର ପରିଷଦ ପକ୍ଷରୁ ରଥଯାତ୍ରା ପାଳିତ। ଶ୍ରୀ ଗୁଣ୍ଡିଚା ଉପଲକ୍ଷେ ତୃତୀୟ ଦିନରେ ଭଜନ ସମାରୋହ। ହୋପ୍ ଅଫ୍ ଲାଇଫ୍ ସ୍ୱେଚ୍ଛାସେବୀ ସଂଗଠନ ସବୁବେଳେ ସମାଜର ମଙ୍ଗଳ ଚିନ୍ତାରେ ତତ୍ପର ଥିବା ରାଉରକେଲାର ଏକ ସକ୍ରିୟ ଏବଂ ମାନବପ୍ରେମୀ ସଂଗଠନ। ଏହି ସଂଗଠନ ପକ୍ଷରୁ ଚଳିତ ବର୍ଷ 10,000 ବୃକ୍ଷରୋପଣ ଅଭିଯାନର ଶୁଭାରମ୍ଭ ହୋଇଛି। ଏହି ଅବସରରେ ରାଉରକେଲା ସେକ୍ଟର 22ରେ ସାଇ ମନ୍ଦିର ନିକଟ ପାହାଡ଼ ଉପରେ ପ୍ରାୟ 200 ବୃକ୍ଷଚାରା ରୋପଣ କରାଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବରେ ରୋଟାରିଆନ ଡକ୍ଟର ଫକୀର ଚରଣ ହୋତା ଯୋଗଦେଇ ସଂଗଠନକୁ ଏକ ସଦସ୍ୟମାନଙ୍କୁ ଶୁଭକାମନା ଦେଇ ଉତ୍ସାହିତ କରିଥିଲେ। ଆଗାମୀ ଦିନରେ ସାର ନଗରୀ ଥିବା ସମସ୍ତ ଖାଲି ସ୍ଥାନରେ 10,000ରୁ ଅଧିକ ଗଛ ଲଗାଯିବ ବୋଲି ଏହି ଅବସରରେ ସୂଚନା ଦିଆଯାଇଛି। ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋପ୍ ଅଫ୍ ଲାଇଫ୍ ସଂସ୍ଥାର ପ୍ରତିଷ୍ଠାତା ସଭାପତି ଦିଲୀପ କୁମାର ବାରିକଙ୍କ ନେତୃତ୍ୱରେ ହୋଇଥିଲା। ଏଥିରେ ସଂଗଠନର ବରିଷ୍ଠ ସଦସ୍ୟ ବିଜୟ କୁମାର ସାହୁ, ପ୍ରଶାନ୍ତ ତରାଇ, ରାଜା ତିର୍କୀ, ସତ୍ୟନାରାୟଣ ସାହୁଙ୍କ ସମେତ ସୁଜେଲ ନାୟକ, ଅବିନାଶ ସୁତାର, ଅବିନାଶ ତିୱାରୀ, ସମୀର ଗୌଡ଼ ଓ ଶୁଭସ୍ମିତା ଜେନା ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ରାଉରକେଲା ସହରର ବନ୍ଧମୁଣ୍ଡାସ୍ଥିତ ଜୟହିନ୍ଦ କ୍ଲବ ପକ୍ଷରୁ ବନ ମହୋତ୍ସବ ପାଳନ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ଅତିଥି ଭାବେ ମହି ସିଂ ରାଜପୁତ, ସୁରେଶ ମାଖି, I ରାଜା ରମେଶ, ପ୍ରକାଶ ପାସୱାନ, ପ୍ରମିଳା ସୋନା, ବନ୍ଧମୁଣ୍ଡା ଥାନାର ସବ୍ ଇନ୍ସପେକ୍ଟର ଫୁଲଜେମସ୍ ଲାକ୍ରାଙ୍କ ସମେତ ରେଳବାଇ ସୁରକ୍ଷା ପୋଲିସର ଅଧିକାରୀ ଏସ୍ କେ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ବୃକ୍ଷରୋପଣ କାର୍ଯ୍ୟ ନିମନ୍ତେ କ୍ଲବର ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ନିମ୍ବ, ବରଗଛ, କୃଷ୍ଣଚୂଡ଼ା, ନଡ଼ିଆ ଆଦି ବୃକ୍ଷଚାରା କ୍ଲବ ପରିସରରେ ରୋପଣ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମ ଜୟହିନ୍ଦ କ୍ଲବର ନାଗେଶ ଜଗଦାଲା, ରାଜା ଚୌଧୁରୀ, ଧର୍ମେନ୍ଦ୍ର ଚୌଧୁରୀ ଓ ଘନଶ୍ୟାମ ତନ୍ତ୍ରୀ ପ୍ରମୁଖଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ରାଉରକେଲା ବନଖଣ୍ଡ ଅନ୍ତର୍ଗତ କୁଆଁରମୁଣ୍ଡା ବନାଞ୍ଚଳ ପକ୍ଷରୁ କାଲସିରିହା ଅଞ୍ଚଳରେ ବନ ମହୋତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ଅତିଥି ଭାବେ ବରିଷ୍ଠ ବନଖଣ୍ଡ ଅଧିକାରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଲୋକପ୍ରତିନିଧିମାନେ ଉପସ୍ଥିତ ଥିଲେ। କୁଆଁରମୁଣ୍ଡା ବନାଞ୍ଚଳର ଅଧିକାରୀ ସ୍ୱାଧୀନତା ସାହାଣୀଙ୍କ ସୂଚନା ମୁତାବକ, ଏହି ବନ ମହୋତ୍ସବ ପାଳନ ଉପଲକ୍ଷେ 16,000 ବୃକ୍ଷଚାରା ରୋପଣ କରାଯିବ। ଏହା ସହିତ ଏହି ବୃକ୍ଷଚାରାର ସୁରକ୍ଷା ମଧ୍ୟ କରାଯିବ।
ଆମର ଏଠି କୁଆଁରମୁଣ୍ଡା ରେଞ୍ଜ ଅଫିସରେ, ଆମର ରାଉରକେଲା ଡିଭିଜନରେ ଆମର ଆଜି ବନ ମହୋତ୍ସବ ହେଉଛି। ଆମ ପ୍ରାୟ ଏଠି ଆମେ 10,000 ଗଛ ଆମେ ଲଗେଇବୁ। ଆଉ ସେଥିପାଇଁ ଆମେ ପୁରା ଫେନ୍ସିଂ କରିଛୁ ଏବଂ ସାଇନ୍ ବୋର୍ଡ଼ ଫାଇନ୍ ବୋର୍ଡ଼ ସବୁ କରାହେଇଛି। ଏବଂ ଏଠି ଆମର ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ତାଙ୍କର ମେମ୍ବର, ବାକି ଆମର ଯେତେ VSS, SSG ମାନେ ଆଉ ସ୍କୁଲ ପିଲାମାନେ, ଲୋକାଲ ଲୋକପ୍ରତିନିଧି, ଅନ୍ୟାନ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଆମେ ଆଶା କରୁଛୁ ଯେ ଏଇ ଯେଉଁ ପ୍ଲାଣ୍ଟେସନଟା ଆମର କରାହେଉଛି, ସବୁ ଦେଢ଼ ବର୍ଷିଆ ଚାରା ଏ ବର୍ଷ ଲଗାହେଉଛି। ଆପଣମାନେ ଦେଖୁଥିବେ, ବହୁତ ବଡ଼ ବଡ଼ ଚାରା ଚାରିଆଡ଼େ ଲଗାହେଇଛି। ଆଉ ଆଗରୁ 6 ମାସିଆ ଲଗା ହେଉଥିଲା, ଏବେ ଦେଢ଼ ବର୍ଷିଆ ଚାରା ଲଗାହେଉଛି।
ଦେଢ଼ ବର୍ଷିଆ ଲଗେଇବାର କାରଣଟା କ'ଣ ରହିଛି?
ଦେଢ଼ ବର୍ଷରେ କ'ଣ ହେଉଛି, ଆମର ସର୍ଭାଇଭାଲ୍ ପରସେଣ୍ଟେଜଟା ବେଶୀ ଆସିବ। ଆଗରୁ 6 ମାସ ଲଗାହେଉଥିଲା, 10% ତାର କାଜୁଆଲିଟି ବି ହେଉଥିଲା। କିନ୍ତୁ ଏଇଟାରେ ଆମେ ଆଶା କରୁଛୁ ଯେ ଯେହେତୁ ଏଠି ଭଲ ମାଟି ଅଛି ଏବଂ ଅନ୍ୟାନ୍ୟ ଅଛି, ଆଉ ଗଛଟା ଇମିଡ଼ିଏଟଲି ମାନେ ବ୍ରାଉଜେବଲ୍ ହାଇଟ୍ ଉପରକୁ ଆମର ପଳାଇବ। ଆମର ଗୋଟେ ବର୍ଷରେ ଆମେ ପ୍ରାୟ 7-8 ଫୁଟ ଉପରକୁ ଗଛ ଆମେ ହାଇଟ୍ ପାଇଯିବା ବର୍ଷ ଶେଷ ବେଳକୁ। ତେଣୁ ଆମର ସର୍ଭାଇଭାଲ୍ ପରସେଣ୍ଟ ଗ୍ୟାରେଣ୍ଟି ରହିବ, ପ୍ଲସ୍ ଗ୍ରୋଥଟା ବି ବହୁତ ଫାଷ୍ଟ ଆସିବ। ଆଉ ଯେହେତୁ ଏଇଟା ଗୋଟେ ଦେଖୁଛନ୍ତି ଛୋଟିଆ ଗୋଟେ ବାଲ୍ଡ ହିଲ୍ ଟାଇପ୍ର ଅଞ୍ଚଳ, ତେଣୁ ଲୋକାଲ୍ ଆମେ ଯେଉଁ ଲୋକଙ୍କ ସହଯୋଗରେ SHG ମାନଙ୍କ ଥ୍ରୁରେ ଏଇଟା କରୁଛୁ। ଆମେ ଆଶା କରୁଛୁ ଏ ପ୍ଲାଣ୍ଟେସନଟା ନେକ୍ସଟ 3 ବର୍ଷ ଭିତରେ ପ୍ରାଇଜ୍ ପାଇବ। ଆଉ ତେଣୁ ଆମେ ସମସ୍ତେ ଲୋକଙ୍କର ସହଯୋଗ କାମନା କରିଛୁ ଏବଂ ସମସ୍ତେ ଆସି ମଧ୍ୟ ଉପସ୍ଥିତ ଅଛନ୍ତି। ପର୍ଟିକୁଲାରଲି ଆପଣ ଦେଖୁଛନ୍ତି ୱିମେନ୍ ଗ୍ରୁପ୍, ଲେଡ଼ିଜ୍ ମାନେ ବହୁତ ସଂଖ୍ୟାରେ ଆମେ ପାର୍ଟିସିପେଟ୍ କରୁଛନ୍ତି, କାରଣ ସେମାନେ ହିଁ ଆଜିକାଲି ମାନେ ପ୍ଲାଣ୍ଟେସନଟାକୁ ପ୍ରତ୍ୟେକ ଗାଁ ଗଣ୍ଡାରେ ଆମେ ଦେଖୁଛୁ, ସେମାନେ SHG ମାନେ ହିଁ ମେନ୍ ହେଲା ପ୍ଲାଣ୍ଟେସନ୍ ଗୁଡ଼ାକ ଭଲ ରଖୁଛନ୍ତି।
ସାର୍ ଦେଖନ୍ତୁ,
ଆମର ମେଣ୍ଟେନାନ୍ସ ପାଇଁ 3 ଇୟର୍ସର ପ୍ରୋଭିଜନ୍ ଅଛି। ଆଉ ଯେହେତୁ ଫେନ୍ସିଂ ଆମେ ଦେଉଛୁ, ଏଇଟା ଆପଣମାନେ ଦେଖୁଛନ୍ତି ଗେଟ୍ ଆଉ ଫେନ୍ସିଂ ସବୁ କରାହେଇଛି, ତେଣୁ 100% 3 ଇୟର୍ସ ବେଳକୁ ଏଇଟା ଅଲରେଡ଼ି 12-13 ଫୁଟ ଉପରେ ହାଇଟ୍ ଆସିଯାଇଥିବ, ଆଉ ଅସୁବିଧା ରହିବନି ମେଣ୍ଟେନାନ୍ସ ପାଇଁ। ଆମର ଡିପାର୍ଟମେଣ୍ଟ 3 ବର୍ଷ ଯାଏଁ କରିବ, ତାପରେ ପରେ ଆମର SSG ଆଉ VSS ମାନେ ଆମ ସହିତ ବର୍ତ୍ତମାନ 3 ବର୍ଷ ବି ସେମାନେ ମେଣ୍ଟେନ୍ କରିବେ, ତାପରେ ମଧ୍ୟ ସେମାନେ।
ମୋ ନାଁ ସୁଶ୍ରୀ ସ୍ୱାଧୀନତା ସାହାଣୀ, ମୁଁ କୁଆରମୁଣ୍ଡା ବନାଞ୍ଚଳର ବନ ଅଧିକାରୀ। ଏଇଟା ଆମର କାଲୋସିରିଆ କେଏଫ୍ରେ ଗଛ ଲଗା ଚାଲିଛି। ଆଉ ଏଇଟା ଆମର କୁଆରମୁଣ୍ଡା ବନାଞ୍ଚଳ ଅଣ୍ଡରରେ ଯାଉଛି ଆଉ କୁଆରମୁଣ୍ଡା ସେକ୍ସନରେ ଏଇଟା। ଏଇଠି ଆମର ଗମ୍ଭାରୀ ଅଛି, ଜାମୁ ଅଛି, ଅର୍ଜୁନ ଅଛି, ତାପରେ ଅଁଳା ଅଛି, ପିଜୁଳି ଅଛି, ଶାଳ ବି ଲାଗିବ, କିଛି ପଣସ ଲାଗିବ।
ଟୋଟାଲ କେତେ ଗଛ ଲଗା ହଉଛି?
ଏଇ ଯେଉଁ ଆମର ଟୋଟାଲ ଏଇ ମାନେ ଯେଉଁ କାଲୁସିରିଆ କେଏଫ୍ରେ ଟୋଟାଲ 10 ହେକ୍ଟର ଅଛି ଆମର, ଆଉ ସେଇଠି ଲାଗିବ ଆମର 16,000 ଗଛ। ଏଇଠି ଆମର RCCF sir ଆସିଛନ୍ତି, ମ୍ୟାମ୍ ଆସିଛନ୍ତି, ତାପରେ ଆମର DFO sir ଆସିଛନ୍ତି, ମ୍ୟାମ୍ ଆସିଛନ୍ତି, ତାପରେ ଆମର ଏଇଠି ବ୍ଲକର ଚେୟାରପର୍ସନ୍ ଆସିଛନ୍ତି, ତାପରେ ବ୍ଲକର ଭାଇସ୍ ଚେୟାରପର୍ସନ୍ ଆସିଛନ୍ତି, ଜିଲ୍ଲା ପରିଷଦ ଆସିଛନ୍ତି, ଆଉ ଲୋକାଲ୍ ଯେତିକି ଆମର ରିପ୍ରେଜେଣ୍ଟେଟିଭ୍ ଗୁଡ଼ା ଅଛନ୍ତି ସେମାନେ ସମସ୍ତେ ଆସିଛନ୍ତି। ଆକ୍ଚୁଆଲି ଏଇଟା ଆମର ସବୁ ଦାୟିତ୍ୱ ଗୁଡ଼ାକୁ ପ୍ରତ୍ୟେକ ବର୍ଗରେ ଡିଭାଇଡ଼ କରିକି ରଖାହେଇଛି। ଆମର ଗାର୍ଡ଼ମାନଙ୍କର କିଛି ଦାୟିତ୍ୱ ରହୁଛି, ଫରେଷ୍ଟରମାନଙ୍କର କିଛି ଦାୟିତ୍ୱ ରହୁଛି। ତ ଟୋଟାଲ୍ ଯେଉଁ ନର୍ସରୀ ଷ୍ଟକ୍ ଉପରେ ଯଦି ଆମେ କହିବା, ଟୋଟାଲ୍ ରେସ୍ପନ୍ସିବିଲିଟି ଫିକ୍ସ ରହୁଛି ଆମର ଗାର୍ଡ଼ ଆଉ ଫରେଷ୍ଟର ଦୁଇ ଜଣଙ୍କ ଉଭୟଙ୍କ ଉପରେ। ଆଉ ରେଞ୍ଜ ଅଫିସରମାନଙ୍କର ଦାୟିତ୍ୱ ରହୁଛି କି ସେମାନେ ସେଗୁଡ଼ାର ଜଗା ରଖା କରିବେ, ତାର ଷ୍ଟକ୍ ଏନୁମରେସନ୍ କରିବେ, ସବୁ ଜିନିଷର ଦାୟିତ୍ୱବାନ ରଖିବେ।
ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକସ୍ଥିତ କୁମଝରିଆ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ସୃଜନାତ୍ମକ କାର୍ଯ୍ୟ ନିମନ୍ତେ ଉତ୍ସାହିତ କରିବା ପାଇଁ ରବିବାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ ସାମଲଙ୍କ ନେତୃତ୍ୱରେ ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ନୃତ୍ୟ, ଗୀତ ସହିତ ବିଭିନ୍ନ ପ୍ରକାରର ବିଷୟରେ ପ୍ରଶିକ୍ଷଣ ଦିଆଯାଇଥିଲା।
मेरा नाम यूंजली टोप्पो है। मैं राजगांगपुर से आई हूँ, कुमझरिया गवर्नमेंट हाई स्कूल। मैं अभी 9th में हूँ।
हॉस्टल में रहते हो?
ये हमारे हेड सर करवा रहे हैं और ये बहुत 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 अच्छा है। हम सब बच्चों के लिए ये बहुत अच्छा है और हम सब बच्चे भी बहुत खुश हैं, इसलिए मैं हमारे सर को thanks कहना चाहती हूँ। यहाँ drawing, dance, singing and play के लिए भी करवाया गया है। सब टाइप का है, सब हो रहा है। हर एक एक दिन एक एक चीज़ हो रहा है। आज जो हो रहा है वो डांस है और सर का नाम आनंद है और सर राउरकेला से आए हुए हैं।
क्या
बहुत अच्छा लगा।
पढ़ाई के साथ में एक सब एक्टिविटी जरूरी है।
यस।
है? चलो, तो जो राउरकेला से आनंद कुमार सुना जो आए हुए हैं, उनको आप क्या बोलना चाहोगे?
मैं सर को बहुत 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 thanks कहूँगी कि वो हमारे बीच आए और हमें डांस सिखाया और ऐसे हमेशा आते रहें।
ସାର୍, ମୋ ନାଁ ହେଉଛି ବେଣୁଧର ଏକା। ମୁଁ ରାଜଗାଙ୍ଗପୁରବାସୀ। ବର୍ତ୍ତମାନ କୁମଝରିଆ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ବର୍ତ୍ତମାନ ଶିକ୍ଷକ ରୂପରେ କାମ କରୁଛି। ସାର୍, ବର୍ତ୍ତମାନ ଆମର ସ୍କୁଲରେ ବର୍ତ୍ତମାନ ଯାହାକି ପଞ୍ଚମୁଖୀ ଶିକ୍ଷଣ ରହିଛି, ଯାହାଦ୍ୱାରା ପିଲା ନ କେବଳ ପାଠ ପଢ଼ିବା ତା ସହିତ ସାହିତ୍ୟ, ସଙ୍ଗୀତ, କଳା ଇତ୍ୟାଦି ଶିକ୍ଷାରେ ସେମାନେ ପାରଙ୍ଗମତା ହେଇପାରିବେ, ସେଇ ଉଦ୍ଦେଶ୍ୟରେ ଆମର ପ୍ରୟାସ ଚାଲିଛି। ଏବଂ ଯେଉଁ 2 ବର୍ଷ ଲକଡାଉନ୍ ରହିଥିଲା ସାର୍, ଯାହା ଯେମିତି ଆମର ରିକଭରି ହେଇପାରିବ ସ୍ମୁଥଲି, ସେଇ ସିଷ୍ଟମେଟିକାଲି ଆମର ସବୁ ବ୍ୟବସ୍ଥା ଆମର ହେଡ଼୍ ସାର୍ କରି ଆସୁଛନ୍ତି।
ଅଛନ୍ତି?
ସାର୍, ଏଇଠି ଆମର ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏ ପିଲା ପାଠ ପଢ଼ୁଛନ୍ତି। ହଷ୍ଟେଲରେ ଆମର 500 ପିଲା ବସବାସ କରୁଛନ୍ତି ଏବଂ ଟୋଟାଲି ଆମର ଡେ ସ୍କଲାର ଏବଂ ହଷ୍ଟେଲ 1300 ପିଲା ଅଛନ୍ତି ସାର୍। ବର୍ତ୍ତମାନ ଆମର ନୂଆ ଆକ୍ଟିଭିଟିସ୍ ହେଉଛି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ହେଉଛି, ଯେମିତି ପ୍ରତ୍ୟେକ ସପ୍ତାହରେ ସଟରଡେ ଏବଂ ସଣ୍ଡେରେ ପିଲାଙ୍କର ମ୍ୟୁଜିକ୍ ହେଲା, ମାନେ ଡାନ୍ସ, ସଙ୍ଗୀତ ଏବଂ ଡ୍ରଇଂ ହେଲା, ବିଭିନ୍ନ ପ୍ରକାର କ୍ରୀଡ଼ା ଇତ୍ୟାଦି ତାଙ୍କର ଦିଆହେଉଛି।
କ'ଣ
ବେନିଫିଟ୍ ଏଇଟା ସାର୍, ଏଇଠି ଯେଉଁ ପିଲାମାନେ ଯେଉଁ ସ୍ତରରୁ ଆସିଛନ୍ତି, ବିଭିନ୍ନ ପ୍ରକାର ସ୍ତରରୁ ଆସିଛନ୍ତି, ଯାହାକି ଦେଖିଲେ ସେମାନେ ଅନ୍ୟ କେଉଁଠି ବି ଶିକ୍ଷା ପାଇବା ପାଇଁ ତାଙ୍କୁ ଟିକେ କଷ୍ଟ। ତ ତାଙ୍କ ପାଇଁ ଏଇଠି ସୁଲଭରେ, ଅତି ସହଜରେ ଯେମିତି ସେ ଶିକ୍ଷା ସବୁ ଅର୍ଜନ କରିପାରିବେ, ପାଇପାରିବେ, ଆଉ ଯାହାଦ୍ୱାରା ସେମାନେ ବେନିଫିଟ୍ ପାଇପାରିବେ।
ପିଲାମାନେ?
ସାର୍, ଆଜିର କ୍ଲାସ୍ ଥିଲା, ପ୍ରତ୍ୟେକ ସପ୍ତାହ ଚାଲୁଛି। ଆଜି ଥିଲା ଆମର ସଙ୍ଗୀତ କ୍ଲାସ୍ ଥିଲା ଏବଂ ତା ସହିତ ଡାନ୍ସ କ୍ଲାସ୍ ବି ଥିଲା ଏବଂ ତା ପାଇଁ ଆମର ରାଉରକେଲାର ଉତ୍ତମ ପ୍ରଶିକ୍ଷିତ ଶିକ୍ଷକ ଆସୁଛନ୍ତି ଡାନ୍ସ ଏବଂ ସଙ୍ଗୀତ ପାଇଁ। ଇଏ ଆନନ୍ଦ କୁମାର ସୁନା, ସେ ହେଉଛନ୍ତି ଡାନ୍ସ ଶିକ୍ଷକ। ଆଉ ଆଜି ନୂତନ ଭାବରେ ଆମର ସଙ୍ଗୀତ ଶିକ୍ଷିକା ଆସୁଛନ୍ତି।
ସଞ୍ଜୟ କୁମାର ସାମଲ, ପ୍ରଧାନ ଶିକ୍ଷକ, କୁମଝରିଆ ଉଚ୍ଚ ବିଦ୍ୟାଳୟ।
ଆମେ ପ୍ରତ୍ୟେକ ପିଲା ଭିତରେ ତା'ର ଯେଉଁ ଅଛି, ଖେଳ ହେଉ, ନାଚ ହେଉ, ଗୀତ ହେଉ, ଚିତ୍ରାଙ୍କନ ହେଉ ବା ତା'ର ବିଭିନ୍ନ ବାଦ୍ୟଯନ୍ତ୍ରର ବଜାଇବାର ଯେଉଁ କୌଶଳ ହେଉ, ଯିଏ ଯେଉଁଥିରେ ଉତ୍କର୍ଷ ଲାଭ କରିପାରିବ ତାକୁ ଆମେ ମାନେ ସୁଯୋଗ ଆଉ ତାକୁ କେମିତି ଗୋଟେ ଅପରଚ୍ୟୁନିଟି ମିଳିବ ତା ପାଇଁ ସମସ୍ତ ବ୍ୟବସ୍ଥା କରୁଛୁ। ଗୋଟେ ପିଲା ଖୁସି ରହିଲେ ପାଠଟା ତା'ର ଟିକେ ବହୁତ ଗୋଟେ ସହଜରେ ତାକୁ ମନେ ରଖିପାରିବ। ତେଣୁ ସେ ଖୁସି ପାଇଁ ଆମେ ଏସବୁ ବନ୍ଦୋବସ୍ତ କରୁଛୁ। ଆମର ଖୋଖୋ ପାଇଁ ଆସୁଛନ୍ତି ଅନିଲ ସାହୁ, ମାନେ ସେ ବି ଜାତୀୟ ସ୍ତରରେ ବହୁତ ସୁନାମ ଅର୍ଜନ କରିଛନ୍ତି। ଆଉ ବର୍ତ୍ତମାନ କବାଡ଼ି ପାଇଁ ଆସିବାର ଅଛନ୍ତି, ଏବେ ଗୀତ ପାଇଁ ଆସୁଛନ୍ତି, ଆଉ ତାବଲା ପାଇଁ କାଲି ଆସିଥିଲେ ବି, ଆଉ ଚିତ୍ରାଙ୍କନ ପାଇଁ ବି ଆସୁଛନ୍ତି। ତେଣୁ ଆମର ସମସ୍ତ ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍ ଅଛି ସେଥିରେ ଆମେ ଗୁରୁତ୍ୱ ଦେଉଛୁ। ନାଇଁ, ଫଣ୍ଡଟା ପାଇଁ ଆମେ ଗାର୍ଡ଼ିଆନ୍ ମାନଙ୍କର ସହଯୋଗ ନେଉଛୁ ଏବଂ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ପିଲା ଭିତରେ କେମିତି ତା'ର ଯେଉଁ ବେଷ୍ଟଟା କେମିତି ବାହାରିକି ଆସୁ। ଆଉ ପଇସା ତ ଅସୁବିଧା ହେଉଛି ବହୁତ କିଛି, ଏପଟେ ବି ସମସ୍ତଙ୍କର ସାମାଜିକ ଆର୍ଥିକ ସ୍ଥିତି ମାନେ ଠିକ୍ ନାହିଁ, କିନ୍ତୁ ସରକାରୀ ସ୍କୁଲ କାହିଁକି ଯେ ପଛେଇ ରହିବ ସେଇଟା ପାଇଁ ଗୋଟେ ମନରେ ଥିଲା ଯେ କେମିତି ଆମେ ସରକାରୀ ସ୍କୁଲକୁ ବି ସମସ୍ତ ସ୍କୁଲ ସହିତ ସମକକ୍ଷ କରେଇବୁ। ଏ ସରକାରଙ୍କ ତରଫରୁ ବାର୍ଷିକ ଲକ୍ଷେ ଟଙ୍କା ଆସୁଛି ଯେଉଁ ସ୍କୁଲ ମାନେ ଆନୁଆଲ୍ ଗ୍ରାଣ୍ଟ ଗୋଟେ, ଆଉ ଆମର ରେଜଲ୍ଟ ଭଲ ଥିବା ହେଉଥିବାରୁ 10 କ୍ଲାସ୍ର ଆମକୁ ବର୍ଷକୁ ଲକ୍ଷେ ଟଙ୍କା ଆସୁଛି, 2 ଲକ୍ଷ ଟଙ୍କା ସରକାରଙ୍କ ପାଖରୁ ଆସେ। କିନ୍ତୁ ଆମର ଯେଉଁ ସଫେଇ, ଆମର ଯେଉଁ ବଗିଚା, ଆମର ଅନ୍ୟାନ୍ୟ କାମରେ ବହୁତ ପଇସା ମାନେ ଖର୍ଚ୍ଚ ହେଉଛି। ତେଣୁ ବର୍ତ୍ତମାନ ମାନେ ଦେଶର ସ୍ୱାଧୀନତା 75 ବର୍ଷ ପରେ ଶିକ୍ଷାର ଉନ୍ନତିଟା ଆମ ସମସ୍ତଙ୍କ ପାଇଁ ବହୁତ ଜରୁରୀ ହେଇଗଲାଣି। କାହିଁକିନା ଆମ ଦେଶ ଆଜି ଯେଉଁ ପଛେଇଛି ବା ଆମେ ଯେଉଁ ଅନ୍ୟ ଜାପାନ କି ଜର୍ମାନ ଉଦାହରଣ ଦେଖିଲେ, ତାଙ୍କର ସରକାରୀ ବ୍ୟବସ୍ଥାଟା ଭଲ ଥିବାରୁ ଶିକ୍ଷା ବ୍ୟବସ୍ଥାଟା ସେମାନେ ଦେଶ ବହୁତ ଶୀଘ୍ର ମାନେ ସବୁ ଜିନିଷକୁ ରିକଭରି କରିଗଲେ। କିନ୍ତୁ ଆମର 75 ବର୍ଷ ହେଲାଣି ଆମେ ବି ଏପର୍ଯ୍ୟନ୍ତ ବି ଭାରତରେ ବହୁତ ଜିନିଷ ପଛେଇକି ରହିଯାଇଛି, କେବଳ ଶିକ୍ଷାଟା ଠିକ୍ରେ ପିଲାଙ୍କ ପାଖରେ ପହଞ୍ଚି ପାରି ନାହିଁ ବୋଲି। ତେଣୁ ସରକାରୀ ସ୍କୁଲ ମାନେ ଆମ ସ୍କୁଲ, ତେଣୁ ଆମେ କେମିତି ଆମ ସ୍କୁଲକୁ ସଜାଡ଼ିବା, ଆମ ସ୍କୁଲକୁ କେମିତି ଆମେ ତାକୁ ଯେତେ ଉପରକୁ ନେବା। କିନ୍ତୁ ଆମେ ପ୍ରାଇଭେଟ୍ ସ୍କୁଲ ପାଇଁ ଚିନ୍ତା କରିବା କିନ୍ତୁ ଆମ ସରକାରୀ ସ୍କୁଲ ପାଇଁ ଚିନ୍ତା କରିବା, ସେଇଟା ହେଉଛି ବହୁତ ମାନେ ଗୋଟେ ଆମର ମାନେ ଖରାପ ଚିନ୍ତାଧାରା। ହଁ, ନିଶ୍ଚିତ ଆଜ୍ଞା, ମାନେ ଯେମିତି ଆଜି ବର୍ଷା ଦିନରେ ଡ୍ରେନ୍ ପାଣି ହେବା ପାଇଁ ବହୁତ ମୁସ୍କିଲ ହେଇଗଲା, ପାଣିଟା ମାନେ ବାହାରକୁ ଯିବା ପାଇଁ, ବା ବେଳେବେଳେ ମାନେ ଆମର ଏଠି ମାନେ ସମସ୍ତଙ୍କର ସବୁ ପ୍ରକାର ପିଲାଙ୍କର ସହଯୋଗ ପାଇଁ ଗାର୍ଡ଼ିଆନ୍ ମାନେ ଆସିଲା ବେଳେ କିଛି ପାଖ ପଡ଼ୋଶୀ ତାଙ୍କର ନିଜସ୍ୱ ଜାଗା କେମିତି କିଛି ଗୋଟେ ଯେମିତି ପିଲା ଖରାପ ୟୁଜ୍ କରୁଛନ୍ତି ବୋଲି କହିକି ସେମାନେ ଗୋଟେ ମନରେ ଆଣୁଛନ୍ତି ଅଶାନ୍ତି ବା ଦୁଃଖ। ତେଣୁ ସେମିତି କେତେଟା ଜାଗାରେ ମାନେ କ୍ଷେତ୍ରୀୟ ସମସ୍ୟା ରହିଯାଉଛି। ତେଣୁ ବର୍ତ୍ତମାନ ବଡ଼ ଜିନିଷ ହେଉଛି ଯେ ଆମକୁ ମାନେ ସରକାରୀ ବ୍ୟବସ୍ଥାରେ ସମସ୍ତ ଅବଷ୍ଟାକଲ୍ସ ବା ସବୁ ପ୍ରକାର କଷ୍ଟ ରହିଲେ ବି କେମିତି ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ଆଉ ଆମେ ଯଦି ନିରାଶ ହେଇଯିବା ତାହେଲେ ଗୋଟେ ଜିନିଷଟା ବହୁତ ମାନେ ଅଡ଼ୁଆ ହେଇଯିବ। ଆଉ ଏଇ ପିଲାମାନେ ଆପଣ ଦେଖିଥିବେ ଯେଉଁ ଆସିଛନ୍ତି, ପିଲାମାନଙ୍କ ଭିତରେ ସାମାଜିକ ଆଉ ଆର୍ଥିକ ସ୍ଥିତି ବହୁତ ମାନେ ଖରାପ ଅଛି। ତେଣୁ ତାଙ୍କୁ କେମିତି ଗୋଟେ ବେଷ୍ଟ ଜିନିଷ ଦେଇପାରିବା ସେଇଟା ହେଉଛି ଆମର ଇଏ, କାହିଁକିନା ତାଙ୍କ ବାପା ମାଆଙ୍କଠୁ ସେମାନେ ପାଇପାରିଲେ ନାହିଁ, ଆଉ ଏଠୁ ଯଦି ନ ପାଇପାରିଲେ ତ ଜୀବନଟା ତାଙ୍କର ମାନେ ବିକ୍ରି ଗଲା ବା ମାନେ ବଞ୍ଚିତ ହେଇଗଲା। ଆମର 1ରୁ 10 ଅଛି, ଆଉ ବର୍ତ୍ତମାନ ଆମର 1157 ପିଲା ଅଛନ୍ତି ଟୋଟାଲ୍, ଆଉ ମାନେ ହଷ୍ଟେଲରେ 564 ପିଲା ଅଛନ୍ତି। ଆମର ପରିମଳ ବ୍ୟବସ୍ଥାଟା ପାଇଁ ଆମକୁ ବହୁତ ଜରୁରୀ ଅଛି, ମାନେ ପିଲା ସଂଖ୍ୟା ଅନୁସାରେ, ଆଉ ଡ୍ରେନେଜ୍ ସିଷ୍ଟମ୍ର ଦରକାର ଅଛି। ଆଉ ଗୋଟେ ଟ୍ରାଫିକ୍ ମାନେ ଯେଉଁ ବର୍ତ୍ତମାନ ଯେଉଁ ରାସ୍ତା ପାର ଏନ୍ଏଚ୍ଟା ଗାଡ଼ି ମାନେ ବହୁତ ସ୍ପିଡ଼ ରହୁଛି, ଆମେ ବହୁତ ମାନେ ଲୋକଙ୍କୁ ରଖେଇକି ମାନେ SMC member ଅନ୍ୟମାନଙ୍କୁ ନେଇକି ରାସ୍ତା ପାର କରାଉଛୁ। ତେଣୁ ରାସ୍ତା ପାଇଁ ଗୋଟେ କିଛି ଗୋଟେ ଷ୍ଟ୍ରିପ୍ ମାନେ ଯେଉଁ ମାନେ ଆମର ସ୍ପିଡ଼ ବ୍ରେକ୍ ପାଇଁ କିଛି ଗୋଟେ ବନ୍ଦୋବସ୍ତ ହେବା ବହୁତ ଜରୁରୀ ଅଛି। ହଁ, ଆମେ ଲିଖିତ ଆକାରରେ ଦେଇଛୁ ଆଉ ଆମେ ଜଣାଉଛୁ ବି ଆମର ଅଧିକାରୀମାନଙ୍କୁ। ଆଉ ବର୍ତ୍ତମାନ ବି ଯେମିତି ସକ୍ ପିଟ୍ ବା ସେଫ୍ଟି ଟ୍ୟାଙ୍କି ସବୁ ଭର୍ତ୍ତି ହେଇଥିଲା, ଆମେ ତାକୁ ଗୋଟେ ପିରିୟଡ଼ିକାଲି ସଫା ପାଇଁ ଇଏ କଲା, ଆଉ ସେମାନେ ସବୁ ପାଇଁ ମାନେ ITDA କହୁଛନ୍ତି, କେତେବେଳେ କହୁଛନ୍ତି ମ୍ୟୁନିସିପାଲିଟି, ତେଣୁ ଏସବୁ ବି ଜିନିଷ ବି ଟିକେ ଟିକେ ସମସ୍ୟା ରହୁଛି। ନାଇଁ, ଆମେ ତ ମାନେ ତା ପଛରେ ଫଲୋଅପ୍ କରୁଛୁ, ଚେଷ୍ଟା କରୁଛୁ ଯେତେ ଶୀଘ୍ର ସେମାନେ ଇଏ କରିବେ, ସରକାରୀ ହିସାବରେ ତାଙ୍କର ତ ଚାଲିଛି ଉଦ୍ୟମ ଭାବୁଛୁ।
सोना दिलों को करीब लाता है। सोना ही पीढ़ियों को जोड़ता है।
सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 9337400865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 9337400865 and 9861256400. Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 cc ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS।
ରାଉରକେଲା ବନଖଣ୍ଡ ପକ୍ଷରୁ ସବୁଜ ରାଉରକେଲା ଅଭିଯାନ ଆରମ୍ଭ ହୋଇଛି। ରାଉରକେଲା ବନଖଣ୍ଡ ଅଧିକାରୀ ଓ ଆଞ୍ଚଳିକ ବନଖଣ୍ଡ ଅଧିକାରୀଙ୍କ ଉପସ୍ଥିତିରେ ବିଶ୍ରା ଛକରେ ବିଭିନ୍ନ ପ୍ରକାରର ବୃକ୍ଷଚାରା ବଣ୍ଟନ ଆରମ୍ଭ ହୋଇଛି। ଏହି ପ୍ରକାରର କାର୍ଯ୍ୟକ୍ରମ ମାଧ୍ୟମରେ ରାଉରକେଲା ଓ ଆଖପାଖ ଅଞ୍ଚଳର 10 ଲକ୍ଷ ବୃକ୍ଷଚାରା ବଣ୍ଟନ କରାଯିବ ବୋଲି ଆଞ୍ଚଳିକ ବନଖଣ୍ଡ ଅଧିକାରୀ ଅରୁଣ କୁମାର ମିଶ୍ର ସୂଚନା ଦେଇଛନ୍ତି।
ଆମର ପ୍ରତ୍ୟେକ ବର୍ଷ ଆମେ ଜୁଲାଇ ଫାର୍ଷ୍ଟ ୱିକ୍ ବା ଜୁଲାଇ 1 ତାରିଖରୁ 7 ତାରିଖ ଆମେ ବନ ମହୋତ୍ସବ ପାଳନ କରିଥାଉ। ତ ଏହା ଗୋଟେ ବନର ମହୋତ୍ସବ, ଗୋଟେ ଗଛ ଲୋକମାନେ କିଭଳି ଭାବରେ ଗଛକୁ ଭଲ ପାଇବେ, ତାର ଯତ୍ନ ନେବେ, ଅଧିକରୁ ଅଧିକ ପ୍ଲାଣ୍ଟେସନ୍ କରିବେ, ସେଥିପାଇଁ ଗୋଟେ ଆମର 1950 ମସିହାର ଗୋଟେ ବନର ମହୋତ୍ସବ Doctor K M Munshi, Agriculture and Food Industries Minister ଯେଉଁ ଥିଲେ, ସେ ସମୟରେ ସେ ତାକୁ ଆରମ୍ଭ କରିଥିଲେ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଲୋକଙ୍କ ପାଖରେ ଆମେ କିଭଳି ଭାବରେ ଗୋଟେ ସଚେତନତାର ବାର୍ତ୍ତା ପହଞ୍ଚାଇବା। ତ ଏହି ପରିପ୍ରେକ୍ଷୀରେ ଆମର ବିଭିନ୍ନ ରାଉରକେଲାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସ୍କୁଲରେ ସ୍କୁଲ ପିଲା ନେଇକି, ତାପରେ ବିଭିନ୍ନ ସମାଜସେବୀମାନଙ୍କୁ ନେଇକି ଆମେ ବିଭିନ୍ନ ପ୍ରକାର ଆମର ବନ ମହୋତ୍ସବ ଆରମ୍ଭ କରାଯାଇଛି। ସେଇଭଳି ଭାବରେ ସରକାରଙ୍କର ଯୋଜନା ମୁତାବକ ଆମର ଗୋଟେ ସିଡଲିଂ ଡିଷ୍ଟ୍ରିବ୍ୟୁସନ୍ ବା ଚାରା ବିତରଣ କେନ୍ଦ୍ର ଆମର ରାଉରକେଲା ବନଖଣ୍ଡ ଅଞ୍ଚଳରେ 21 ଗୋଟି ଜାଗାରେ ଆମେ ଆରମ୍ଭ କରିଛୁ। ଆଜି ଆମର ଆରମ୍ଭ କରାଗଲା। ତା ସହିତ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିବ, ସେଥିପାଇଁ ଛଅଟା ଗାଡ଼ି, ଆମର ଛଅଟା ରେଞ୍ଜରେ ଛଅଟା ଭ୍ରାମ୍ୟମାଣ ଗାଡ଼ି ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କୁ କିଭଳି ଭାବରେ ଆମେ ତାଙ୍କ ଡୋର୍ ଷ୍ଟେପ୍ରେ ଚାରା ପହଞ୍ଚାଇ ପାରିବୁ, ସୋ that ଲୋକମାନେ ଇଣ୍ଟରେଷ୍ଟ ନେଇକି ସେମାନେ ତାଙ୍କର ପ୍ଲାଣ୍ଟେସନ୍ କରିପାରିବେ ଏବଂ ଆମର ସାରା ପୃଥିବୀକୁ କିମ୍ବା ସାରା ଓଡ଼ିଶାକୁ କିମ୍ବା ରାଉରକେଲାକୁ ଗୋଟେ ସବୁଜ ବଳୟ ସୃଷ୍ଟି କରିପାରିବେ, ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ସାର୍, ଦେଖନ୍ତୁ, ଚାରା ନେବା ପାଇଁ ଲୋକ କଣ୍ଟାକ୍ଟ ଯୋଗାଯୋଗ କେମିତି କରିବେ, ତାର କ'ଣ ବ୍ୟବସ୍ଥା?
ମାନେ ତାର ବ୍ୟବସ୍ଥା ଆମେ ଭେରି ସୁନ୍ ସବୁଆଡ଼େ ପୋଷ୍ଟର, ବ୍ୟାନର ଆମେ ଲଗାଉଛୁ, କେଉଁଠି କେଉଁଠି ଚାରା ଆମର ହେଇପାରିବ, କିଏ ସେ ନର୍ସରୀର ଇନଚାର୍ଜ କିଏ ଅଛି। ତା ସହିତ ଆମର ପ୍ରତ୍ୟେକ ରେଞ୍ଜ ଅଫିସର ମଧ୍ୟ ଯୋଗାଯୋଗ କଲେ ଆପଣମାନେ ଚାରା ପାଇପାରିବେ।
ନେହା ପ୍ରଧାନ, ସେକ୍ଟର 16। ଘରେ ଲଗେଇବା ପାଇଁକା, ମାନେ ଲୋକଙ୍କୁ ସଚେତନ କରିବା ପାଇଁକା କି ଅସ୍ଥାୟୀ ଗଛ ବି ଆମର କେତେ ଉପକାର ହୋଇପାରିଥାଏ। ତ ସେଥିପାଇଁ ଆମେ ଯଦି ନେଉଛୁ, ତ ବାକି ଲୋକ ବି ଆମଠୁ ଦେଖିକି ନେବେ, ତାଙ୍କ ଘରେ ଲଗେଇବେ। ସବୁଠୁ ଏବେ ତ ଏତେ ଏୟାର ପଲ୍ୟୁସନ୍ ଇଏରେ ଆମକୁ ଅମ୍ଳଜାନର ଭଲ ଇଏ ମିଳିବ। ଆମେ ଭଲରେ ମାନେ ସବୁ ଜାଗାରେ ସବୁଜ ଗ୍ରୀନ୍, ମାନେ ଯେତେବେଳେ ଆମେ ଗ୍ରୀନ୍ ସିଟି କହୁଛୁ, ତ ରାଉରକେଲାରେ ଗଛ ଲଗେଇବାଟା ଜରୁରୀ। ଆମେ ତିନି ଜଣ ଗୋଟେ ଗୋଟେ ଗଛ ନେଇକି ଯାଉଛୁ ଆଉ।
ବିଷ୍ଣୁପ୍ରିୟା ସୁବୁଦ୍ଧି। ଫାଇନାଲି ଆମ ସିଟି ପାଇଁ ତ ଏବେ ବହୁତ କନଷ୍ଟ୍ରକ୍ସନ୍ ଜିନିଷ ବହୁତ ବଢ଼ିଗଲାଣି, କାହିଁକିନା ଆମ ସ୍ମାର୍ଟ ସିଟି ହେଇଛି ଯେତେବେଳେ ରାଉରକେଲା, ତ ସେଇଥିପାଇଁ ବହୁତ ଜାଗାରେ ଗଛ କଟାକଟି ଚାଲିଛି। ତ ଆମେ ସବୁଠି ଗଛ କାଟିଦେଲେ ତ ହେବନି, ଆମକୁ ଘରେ ଗଛ ଲଗେଇବାକୁ ବି ପଡ଼ିବ, କାହିଁକି ଆମେ ଯେଉଁ ଜାଗାରେ ବନା ହେଉଛି ସବୁ କନଷ୍ଟ୍ରକ୍ସନ୍ ସାଇଟ୍ରେ ତ କିଛି ଆଉ କରିହେବନି। ତ ସେଥିପାଇଁ ଆମେ ଆମ ଘର ପାଖରେ ଗଛ ଲଗେଇକି, ଯେଉଁ ଜାଗା ଖାଲି ଅଛି ସେଠି ଗଛ ଲଗେଇକି ତା'ର ଅକ୍ସିଜେନ୍ ପାୱାର ଆମେ ବଢ଼େଇବା। ତ ମୁଁ ଏଇ ଗଛ ନେଇକି ଯାଉଛି, ଆମ ଘର ପାଖରେ ବି ସମସ୍ତଙ୍କୁ କହିବି କି ଆମେ ମିଶିକିରି ଗୋଟେ ସମସ୍ତେ ଗଛ ଲଗେଇବା, ଗୋଟେ ଗୋଟେ ଆଟଲିଷ୍ଟ ପର୍ ପିପଲ୍ ଗୋଟେ ଗଛ ଲଗେଇବା ଦରକାର, କାହିଁକି ନା ସମସ୍ତେ ୟୁଜ୍ କରୁଛନ୍ତି ଅକ୍ସିଜେନ୍, ତ ସମସ୍ତଙ୍କର ଫର୍ଜ ବନୁଛି କି ଗୋଟେ ଗଛ ଲଗେଇବା।
ଆମର ଯେଉଁ 73ତମ ବନ ମହୋତ୍ସବ ଆମେ ପାଳନ କରୁଛେ, ତାର ମେନ୍ ଉଦ୍ଦେଶ୍ୟ ହେଉଛି ସରକାରଙ୍କ ତରଫରୁ ଏଇଟା ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ଜୁଲାଇ ମାସର ପ୍ରଥମ ସପ୍ତାହ ଅଫିସିଆଲି ଆମର ବନ ମହୋତ୍ସବ ରୂପେ ପାଳନ ହେଉଛି। ଆମର ଦେଶରେ ମାସିଭ ମାନେ ଟ୍ରି ପ୍ଲାଣ୍ଟେସନ୍ ପାଇଁ ଏ ପ୍ରୋଗ୍ରାମଟା ଆମର କରାଯାଇଛି। ଆମେ ଯେମିତି ଏବେ ରାଉରକେଲା ଡିଭିଜନରେ ଆମର ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ବନ ମହୋତ୍ସବ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଛି। ଏଥିପାଇଁ ଆମେ 10 ଲକ୍ଷ ଚାରା ରଖିଛୁ, ଯେଉଁଟାକି ଲୋକମାନଙ୍କୁ ବାଣ୍ଟିବୁ। ଆଉ 10 ଲକ୍ଷ ଚାରା ଆମର ଡିପାର୍ଟମେଣ୍ଟାଲ ଗଛ ସବୁ ଲଗାଯିବ। ତେଣୁ ଆମର ଗ୍ରୀନ୍ ରାଉରକେଲା କରିବା ପାଇଁ ଗୋଟେ ଯେଉଁ ଅଭିଯାନ ଆରମ୍ଭ କରାଯାଇଛି, ଏଥିପାଇଁ ବହୁତ NGO ଆଉ ସରକାରୀ ସଂସ୍ଥା, ଇକୋ କ୍ଲବ୍ ଆଉ VSS ସମସ୍ତଙ୍କୁ ଇନଭଲ୍ଭ କରାହେଉଛି। ଯେକୌଣସି ଲୋକ ଚାହିଁଲେ ଆମ ଗଛ ନେଇପାରିବ ଏବଂ ଲଗାଇ ପାରିବ। ଆଗରୁ ଆମର 6 ମାସିଆ ଚାରା ଦିଆହେଉଥିଲା, ବର୍ତ୍ତମାନ ଏ ବର୍ଷଠୁ ଆମେ 18 ମାସିଆ ଚାରା ସମସ୍ତଙ୍କୁ ଦେଉଛୁ। ଆଉ ବିଭିନ୍ନ ଫଳ ଗଛ ମଧ୍ୟ ଆମର ରଖାହେଇଛି। ଯେମିତି ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଜ୍ୟାକଫ୍ରୁଟ୍ ମିଶନ ଆରମ୍ଭ ହେଇଛି, ତେଣୁ ପଣସ ଗଛ, ଆମ୍ବ, ଦେଶୀ ଆମ୍ବ ଆମେ ଏନକରେଜ୍ ବହୁତ କରୁଛୁ। ଫରେଷ୍ଟ ଡିପାର୍ଟମେଣ୍ଟର ମେନ୍ ହେଲା ଆମେ ବିଶେଷ ଗ୍ରାଫ୍ଟେଡ଼ ଗଛ ଆମେ ଦେଉନୁ, କାରଣ ଆମର ହେଉଛି ୱାଇଲ୍ଡ ସ୍ପେସିସ୍ ଗୁଡ଼ାକୁ ଆମେ ବହୁତ ଏନକରେଜ୍ କରୁଛୁ, କାରଣ ତା'ର ଲାଇଫ୍ ସ୍ପାନ୍ ହେଉଛି ବହୁତ। ଗୋଟେ ଗ୍ରାଫ୍ଟେଡ଼ ଆମ୍ବ ଗଛ 25-30 ବର୍ଷ ବଞ୍ଚେ ବା ତା'ର ପ୍ରଡ଼କ୍ଟିଭିଟି ରହେ, କିନ୍ତୁ ଗୋଟେ ୱାଇଲ୍ଡ ଆମର ଯେଉଁ ମ୍ୟାଙ୍ଗୋ ଅଛି, ସେଗୁଡ଼ାକ ଶହ ଶହ ବର୍ଷ ଧରି ବଞ୍ଚେ। ତେଣୁ ଆମେ ସେଗୁଡ଼ା କରୁଛୁ। ଆଉ ବିଭିନ୍ନ ସ୍ପେସିସ୍, ପର୍ଟିକୁଲାରଲି ଏବେ ନ୍ୟୁ ଟେକ୍ନୋଲୋଜି ଆମର ଯେଉଁ ବାହାରିଛି ଫାଇକସ୍, ବର, ଅଶ୍ୱତ୍ଥ, ଏଇଟାକୁ ଲାର୍ଜ ସ୍କେଲ୍ରେ ଆମେ ଲଗେଇବୁ। ଆମର ଯେଉଁ ଗ୍ରୀନ୍ ୱାର୍ଲଡ଼ କପ୍ ହକି ହେବ ରାଉରକେଲାରେ, ସେଥିପାଇଁ ମଧ୍ୟ ଆମେ ପ୍ରାୟ 10ରୁ 12 ଫୁଟ ଉଚ୍ଚାର ଫାଇକସ୍ ଗଛ ଆଣିକିରି ଆମେ ଲଗେଇବାର ବ୍ୟବସ୍ଥା କରୁଛୁ।
ଆଉ ଟଲ୍ ସିଡଲିଂ ବର୍ତ୍ତମାନ ପ୍ଲାଣ୍ଟେସନ୍ ପାଇଁ ଲୋକମାନଙ୍କୁ ଏନକରେଜ୍ କରାହେଉଛି। ଆଉ ସବୁ ପ୍ରାଇଭେଟ୍ ଜାଗାରେ ଲୋକମାନେ ଶାଗୁଆନ ଗଛ ଲଗାଇ ପାରିବେ, ଯାହାର ଟିଟି ପରମିଟ୍ ବହୁତ ମାନେ ସରଳୀକରଣ କରାଯାଇଛି ଏବଂ ଅନଲାଇନ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ପ୍ରାୟ କୌଣସି ମାନେ ପ୍ରାଇଭେଟ୍ ଜାଗାରେ ଗଛ ଲଗାଇଲେ ଯେଉଁ କାଟିବାର ଅସୁବିଧା ରହୁଥିଲା, ଏବେ କୌଣସି ପ୍ରୋବ୍ଲେମ୍ ରହିବନି। ଆଉ ସରକାରୀ ଜାଗାରେ ବର୍ତ୍ତମାନ ଆଉ ଟିକ୍ ଆଉ ଲଗାଯିବନି, କାହିଁକି ମାନେ ଆମର ଚେଷ୍ଟା କରୁଛୁ ଆମେ ପ୍ରାଇଭେଟ୍ରେ ହେଲେ ଲୋକଙ୍କୁ ଇକୋନୋମିକ୍ ବେନିଫିଟ୍ ହେବ ଏବଂ ଜଙ୍ଗଲରେ ବାୟୋଡାଇଭର୍ସିଟି ମେଣ୍ଟେନ୍ କରିବା ପାଇଁ ବିଭିନ୍ନ ଆମର ଗଛ ରହିବ। ଆଉ ବିଦେଶୀ ଗଛମାନଙ୍କୁ ଆମେ ବେଶୀ ଆଉ ଏନକରେଜ୍ କରୁନୁ, ଦେଶୀ ଗଛର ଆମେ କରୁଛୁ। ପର୍ଟିକୁଲାରଲି ଜୀବଜନ୍ତୁମାନଙ୍କର ସଂରକ୍ଷଣ ପାଇଁ, ପରିବେଶର ସୁରକ୍ଷା ପାଇଁ, ଜଳସ୍ତର କେମିତି ଆମର ବଢ଼ିବ, ଭୂତଳ ଜଳସ୍ତର ଯେଉଁ କମିଯାଉଛି ବଢ଼ିବ, ଆଉ ପରିବେଶଟା କେମିତି ଭଲ ରହିବ, ପଲ୍ୟୁସନରୁ କଣ୍ଟ୍ରୋଲ ମିଳିବ, କ୍ଲାଇମେଟ୍ ଚେଞ୍ଜର ଯେଉଁ ଏଫେକ୍ଟ ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ, ଗ୍ଲୋବାଲ ୱାର୍ମିଂ ଯେଉଁ ହେଉଛି, ତାକୁ ମିଟିଗେଟ୍ କରିବାକୁ ହେଲେ କେବଳ ମାସିଭ୍ ଆମର ପ୍ଲାଣ୍ଟେସନ୍ ଆମେ କରିବା ଦରକାର। ତେଣୁ ସରକାରୀ ବେସରକାରୀ ସବୁ ସ୍ତରରେ ଆମେ ଉଦ୍ୟମ କରୁଛୁ ଏବଂ ଯେଉଁମାନେ ଚାହୁଁଛନ୍ତି ମଧ୍ୟ ବନ ମହୋତ୍ସବ ବିଭିନ୍ନ ଜାଗାରେ କରିବା ପାଇଁ, ଆମେ ଏ ଜୁଲାଇ ମାସର ଫାଷ୍ଟ ୱିକ୍ ଛାଡ଼ିକି ମଧ୍ୟ ହୋଲ୍ ଜୁଲାଇ ମାସରେ ଆମେ ପ୍ରୋଗ୍ରାମ କରିବାକୁ ପ୍ରସ୍ତୁତ ଅଛୁ। ଏବଂ ଆମ ଏଥିପାଇଁ 21ଟା ଆମର ଏହିପରି ଷ୍ଟଲ୍ ଆମର ସବୁ କରାଯାଇଛି। ଭ୍ରାମ୍ୟମାଣ ଗାଡ଼ିରେ ମଧ୍ୟ ଚାରା ଯେଉଁମାନେ ଚାହିଁବେ ସେମାନଙ୍କୁ ମଧ୍ୟ ଦେବାର ବ୍ୟବସ୍ଥା କରାଯାଇଛି, ପାଇପାରିବେ। ପ୍ରତ୍ୟେକ ଆଗରୁ ହେଉଥିଲା ଆମର ପ୍ରତ୍ୟେକ ରେଞ୍ଜରେ ଗୋଟେ ଗୋଟେ ସେଣ୍ଟ୍ରାଲ ନର୍ସରୀ ଥିଲା, କିନ୍ତୁ ଏବେ ଆମର ଇଭେନ୍ ଗୋଟେ ଗୋଟେ ସେକ୍ସନରେ ମଧ୍ୟ ବର୍ତ୍ତମାନ ନର୍ସରୀ ଆମେ କରିବାକୁ ଯାଉଛୁ। ବର୍ତ୍ତମାନ ଆମ ପାଖରେ ସଫିସିଏଣ୍ଟ ସିଡଲିଂ ଅଛି, ସିଡଲିଂର ଅଭାବ ନାହିଁ। ଯେକୌଣସି ଲୋକ ନେଇକି ଲଗେଇବାକୁ ଚାହିଁବେ ସେମାନଙ୍କୁ ସମସ୍ତଙ୍କୁ ଦେବାର ଅଛି। ସ୍କୁଲ, କଲେଜ, ଗଭର୍ଣ୍ଣମେଣ୍ଟ ଏଜେନ୍ସିମାନଙ୍କୁ ମାଗଣା ଏବଂ ପ୍ରାଇଭେଟ୍ ଲୋକମାନଙ୍କୁ ଟଙ୍କାଟେ ବ୍ୟବସ୍ଥା କରାଯାଇଛି, କାରଣ ଟଙ୍କାଟେ ନେଇକି ଲଗେଇଲେ ସେମାନେ ଗଛର ଯତ୍ନ ନେବେ। ତେଣୁ ଗଛର କୌଣସି ଅଭାବ ନାହିଁ। ତେଣୁ ଆମେ ଆଶା କରୁଛୁ ଯେ ଯେକୌଣସି ଅଞ୍ଚଳରେ ଲୋକମାନେ ଯଦି ଚାହିଁବେ ବନ ମହୋତ୍ସବ କରିବା ପାଇଁ, they can contact our range officer ଏବଂ DFO ମାନଙ୍କୁ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ।
ରେଳବାଇ ସୁରକ୍ଷା ପୋଲିସ ପକ୍ଷରୁ ଆଜାଦୀ କି ଅମୃତ ମହୋତ୍ସବ ପାଳନ ଉପଲକ୍ଷେ ଏକ ମୋଟର ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚକ୍ରଧରପୁର ରେଳ ଡିଭିଜନ ପକ୍ଷରୁ ବାହାରିଥିବା ମୋଟର ସାଇକେଲ ଶୋଭାଯାତ୍ରା ରାଉରକେଲାରେ ପହଞ୍ଚିଥିଲା। ଏହାପରେ ଏହି ରାଲି ଝାରସୁଗୁଡ଼ା ଯାତ୍ରା କରିଥିଲା। ଏହି ରାଲି ମାଧ୍ୟମରେ ଭାରତୀୟ ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ବାର୍ତ୍ତା ଦିଆଯାଉଛି।
आज आज़ादी के 75वें अमृत महोत्सव के उपलक्ष्य में हमारे बुलेट का यहाँ से स्टार्ट किया गया चक्रधरपुर से, पूरे डिवीज़न में घूम करके ये सबको अवेयरनेस प्रोग्राम करते हुए ये झारसुगुड़ा तक जाएंगे और आगे का प्रोग्राम दिल्ली का है। ये अभी 3 दिन पहले स्टार्ट हुआ है, टाटा नगर गया, टाटा नगर के बाद में इधर आया, इसके बाद में झारसुगुड़ा जाएगा, सिलेक्शन होने के बाद में दिल्ली जाएगा। अभी यहाँ से 5 बुलेट जाएगी, हर डिवीज़न से जा रहा है ये, जो सूटेबिलिटी के अनुसार जैसे आपके पास जितना गाड़ी है उस हिसाब से जा रहा है।
राउरकेला कितने जा रहा है?
चक्रधरपुर डिवीज़न से 5, दिल्ली।
दिल्ली।
यहाँ से 5 बाइक हैं और 5 5 10 आदमी रवाना होंगे। इनका सुपरविजन कर रहे हैं एक इंस्पेक्टर साहब, वो जाएंगे। अभी यहाँ से रवाना होगी और ये झारसुगुड़ा जाएगा।
प्रगति कुमारी शर्मा। अभी राउरकेला से निकलेंगे, झारसुगुड़ा जाना है। मतलब सभी दिखाना है कि हम RPF rail वाले क्या कर रहे हैं, क्या नहीं कर रहे हैं, उनके हेल्प के लिए। राउरकेला से कितने लोग? 10। बहुत अच्छा लग रहा है, आनंद आ रहा है।
ରାଉରକେଲା ସହରକୁ ବିଶ୍ରା ସହିତ ସଂଯୋଗ କରୁଥିବା ରାସ୍ତାର କୁକୁଡ଼ା ଗେଟ୍ ରେଳବାଇ ଫାଟକ ନିକଟରେ ରବିବାର ପୂର୍ବାହ୍ନରେ ଏକ ପିକଅପ୍ ଭ୍ୟାନ୍ ଓଲଟି 13 ଜଣ ଆହତ ହୋଇଛନ୍ତି। ସୂଚନା ମୁତାବକ, କିଛି ପୁରୁଷ ଓ ମହିଳାଙ୍କ ସମେତ ଜଣେ ନାବାଳିକା ଏକ ପିକଅପ୍ ଭ୍ୟାନ୍ରେ ଲାଠିକଟାରୁ ବିଶ୍ରା ଯାଉଥିବା ସମୟରେ ଗାଡ଼ିଟି ଭାରସାମ୍ୟ ହରାଇ କୁକୁଡ଼ା ଗେଟ୍ ନିକଟରେ ଓଲଟି ପଡ଼ିଥିଲା। ଏହାପରେ ସମସ୍ତ ଆହତମାନଙ୍କୁ ଆରଜିଏଚ୍ରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଗାଡ଼ି ତଳେ ଚାପି ହୋଇଯାଇଥିବା ଜଣେ ମହିଳାଙ୍କର ଗୋଟିଏ ହାତ କଟିଯିବା ଯୋଗୁଁ ତାଙ୍କ ଅବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ଅଧିକ ଚିକିତ୍ସା ନିମନ୍ତେ ଜୟପ୍ରକାଶ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ରାସ୍ତାରେ ଯାନବାହନ ଚଳାଚଳକୁ ନିୟନ୍ତ୍ରଣ କରିଛନ୍ତି। ଢେଙ୍କାନାଳ ଚଣ୍ଡିଆସାହିସ୍ଥିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଜଗନ୍ନାଥ ମନ୍ଦିର ପରିଚାଳନା ପରିଷଦ ପକ୍ଷରୁ ରଥଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ରଥକୁ ଭକ୍ତମାନେ ଟାଣି ଟାଣି ନେଇ କୁଞ୍ଜକାନ୍ତ ସ୍ଥିତ ଚନ୍ଦ୍ରଶେଖର ପ୍ରେସ୍ ମାଉସୀମା ମନ୍ଦିରକୁ ଯାଇଥିଲେ। ସେଠାରୁ ପହଣ୍ଡି କରାଯାଇ ଠାକୁରମାନଙ୍କୁ ମାଉସୀମା ମନ୍ଦିରକୁ ନିଆଯାଇଥିଲା।
ଏହି ଅବସରରେ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଠାକୁରଙ୍କ ସ୍ନାନ, ବସ୍ତ୍ର ପରିଧାନ, ଫୁଲହାର ଓ ତୁଳସୀ ହାର ଲାଗି କରାଯାଉଛି। ଏହି ସମସ୍ତ କାର୍ଯ୍ୟ ପୂଜକ କୃଷ୍ଣଚନ୍ଦ୍ର ପାହି ଓ ମନ୍ମଥ ମିଶ୍ରଙ୍କ ଦ୍ୱାରା ସମ୍ପନ୍ନ ହେଉଛି। ଏଥିରେ ମନ୍ଦିର ପରିଚାଳନା ସମିତିର ସଭାପତି ଡକ୍ଟର ଜଗଦାନନ୍ଦ ତ୍ରିପାଠୀ, ସମ୍ପାଦକ ପ୍ରଦୀପ କୁମାର ତ୍ରିପାଠୀ, କୋଷାଧ୍ୟକ୍ଷ ପ୍ରଭୁ ପ୍ରସାଦ ତ୍ରିପାଠୀ ପ୍ରମୁଖ ସହଯୋଗ କରୁଛନ୍ତି।
ସୂର୍ଯ୍ୟକାନ୍ତ ଚନ୍ଦ୍ରଶେଖର ପ୍ରେସ୍ ପରିସରରେ ଏଠି ଦୁର୍ଗାଙ୍କ ପୂଜା ହୁଏ। ସେଠୁ ଆମ ସାହିରେ ଜଗନ୍ନାଥଙ୍କ ମନ୍ଦିର ଅଛି। ସେ ଜଗନ୍ନାଥ ମନ୍ଦିରର 7-8 ବର୍ଷ ହେଲା ଏଟାକୁ ମାଉସୀ ମା ମନ୍ଦିର କରିଛନ୍ତି। ଏଠିକି ଜଗନ୍ନାଥ ଆସୁଛନ୍ତି। କରୋନା ପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସନ୍ତି। ଏଠି 8 7 7 ଦିନ ରୁହନ୍ତି। ଆସିବା ଦିନେ, ଯିବା ଦିନେ, ଏମିତି 9 ଦିନାତ୍ମକ ପୂଜା ଏଠି ସୁରୁଖୁରୁରେ ହେଉଛି। ଆଉ ସବୁଦିନ ନୀତି ହେଉଛି। ଆଉ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ସନ୍ଧ୍ୟାବେଳେ ସଂକୀର୍ତ୍ତନ ହେଉଛି, ନାମ ନିଆହେଉଛି। ଆଉ ବାହୁଡ଼ା ଦିନ ଏଠି ପ୍ରାୟ 1000 ଲୋକମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ। ଏ ବର୍ଷ ମଧ୍ୟ କରାଯାଉଛି। ଏହିପରି ଭାବରେ ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଉ
ମୁଁ ଜଗନ୍ନାଥ ମନ୍ଦିର, ସିଦ୍ଧେଶ୍ୱର ଜଗନ୍ନାଥ ମନ୍ଦିରର ପୂଜକ। ଆଜି ଆମର ଶିବ ମନ୍ଦିର ଆଜିକି ହେଇଗଲାଣି ଆସି 35-40 ବର୍ଷ କାମ। ଆମର ଏଇ ଜଗନ୍ନାଥ ମନ୍ଦିର ତାପରେ ଅନୁଷ୍ଠିତ ହେଇଥିଲା। ଆଉ ଏ ଜଗନ୍ନାଥଙ୍କର ରଥଯାତ୍ରା 2015 ମସିହାରୁ ନୂତନ ଆରମ୍ଭ ହୋଇ ରଥଯାତ୍ରାଟି ଶରତଚନ୍ଦ୍ର ଦାସଙ୍କର ଏଇ ମାଉସୀ ମା ଘରକୁ ଆସୁଛନ୍ତି। ଆଜକୁ ପ୍ରାୟ 8 ବର୍ଷ ହେଲା ରଥଯାତ୍ରା ଚାଲି ଆସିଛି। ଆଉ ମଝିରେ 2 ବର୍ଷ ସରକାରଙ୍କ ଗାଇଡ଼ଲାଇନ୍ ଯୋଗୁଁ 2 ବର୍ଷ କୋଭିଡ଼ ଯୋଗୁଁ ବନ୍ଦ ଥିଲା। ଏ ବର୍ଷ ପୁଣି ନୂତନ ଆସୁଛନ୍ତି ଏବଂ ସକାଳୁ ଆମର ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ଏବଂ ସନ୍ଧ୍ୟା ମଧ୍ୟାହ୍ନ ଟାଇମ୍ରେ ନୀତି ପ୍ରସ୍ତୁତ ହୋଇ ସନ୍ଧ୍ୟା ବେଳକୁ ଆଳତୀ ଶେଷ ହୋଇ ଭଗବାନଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏବଂ ଆମର ଏଇ ରଥଯାତ୍ରା ମଧ୍ୟ ଛୋଟ ହେଲେ ବି ଭଗବାନଙ୍କର କାମରେ ବହୁତ ଲୋକ ସଂଖ୍ୟକ ଲୋକମାନେ ରଥଯାତ୍ରାଟି ଖୁବ୍ ସୁରୁଖୁରୁରେ ଚାଲିଛି।
ଭଜନ ସନ୍ଧ୍ୟା ଆୟୋଜିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ସମାଜସେବୀ ରାଜୀବ ଲୋଚନ ସିଂଦେଓ। ଏହା ସହିତ ଗୋବିନ୍ଦପୁର ସରପଞ୍ଚ ଅରୁଣ କୁମାର ପଣ୍ଡା, ଗଗନ ବିହାରୀ ନନ୍ଦ, ସଭାପତି ରୁଦ୍ରାଙ୍ଗ ଦଳେଇ, ସାଗିରି ମହମ୍ମଦ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସୁରସାଗର ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। ଏଥିରେ ରଶ୍ମିରଞ୍ଜନ ପଣ୍ଡା କାଳିଆରେ ବନ ମାଳିଆରେ ଭଜନ, ପବିତ୍ର କୁମାର କାହିଁ ଗଲେ ଶ୍ୟାମଘନ ଭଜନ, ସ୍ମରଣିକା ନନ୍ଦ ଆକାଶର ଚାନ୍ଦ, ଆହେ ନୀଳଗିରି ଭଜନ, କାଳିଆ ମୋ ଦେହେ ବୋଳିଦେ ଭଜନ ଓ ସଞ୍ଜିତା ପାତ୍ର ସବୁ ବନ୍ଧନ ମୋ ଖୋଲିଦେ ପ୍ରଭୁ ଆଦି ଭଜନ ପରିବେଷଣ କରିଥିଲେ। ଶେଷରେ ରୁଦ୍ରାନ୍ତ ଦଳେଇ ଧନ୍ୟବାଦ ଅର୍ପଣ କରିଥିଲେ।